ଓଡ଼ିଶାର ଗୋଟେ ଗର୍ବ ଗୌରବର ବ୍ୟକ୍ତିତ୍ୱ ଥିଲେ ଝରଣା ଦାସ। ଖାଲି ଦୂରଦର୍ଶନର ଆକାଶବାଣୀର ଡାଇରେକ୍ଟର ନଥିଲେ, କେବଳ ଜଣେ ପ୍ରଖ୍ୟାତ ଅଭିନେତ୍ରୀ ଭାବରେ ନଥିଲେ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ଓଡ଼ିଶା ସେଥିପାଇଁ ବହୁତ ଗର୍ବ ଆଉ ଗୌରବାନ୍ୱିତ ମନେ କରେ ଏଭଳି ବ୍ୟକ୍ତିତ୍ୱ ପାଇଁ। 87 ମସିହା ପାଖରୁ ସେ ଓଡ଼ିଶାର ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ ସେ ପାଇକି ହାଏଷ୍ଟ ରେସ୍ପେକ୍ଟେଡ ରିଗାର୍ଡ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚଳଚ୍ଚିତ୍ର ଜଗତ ପ୍ରତି ଅବଦାନ ଆଉ କଣ୍ଠଶିଳ୍ପୀ ଭାବରେ ସବୁଥିରେ ସେ ଏକାକାର ଥିଲେ, ଯେଉଁଥିପାଇଁ ଦୂରଦର୍ଶନକୁ ଆକାଶବାଣୀଙ୍କ ସର୍ବୋଚ୍ଚ ସ୍ଥାନରେ ଥାଇ ବି ସେ ଏତେ ଚଳଚଞ୍ଚଳ ଥିବେ। ଆମର ତାଙ୍କର ଅମାୟିକ ବ୍ୟବହାର କଟକର ଓଡ଼ିଶାର ଜାତୀୟ ସ୍ତରର ପରିଚୟ ଆଣିବାରେ ଜଣେ ଥିଲେ ପାର୍ବତୀ ଘୋଷ, ସେକେଣ୍ଡ ମ୍ୟାନ୍ ଝରଣା ଦାସ। ଓମେନ୍ ଯଦି ମହିଳାମାନଙ୍କ କଥା ଦେଖିବ, ସେମାନଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ଅବଦାନ ଏ ଜାତି, ଏ ରାଜ୍ୟ, ନ୍ୟାସନାଲ୍ ଲେଭେଲରେ ସେମାନେ ପରିଚିତ ଥିଲେ।
ଝରଣା ଦାସଙ୍କ ସହିତ ତାଙ୍କର ଯେଉଁ କଣ୍ଠ ସହିତ ଆମେ ସମସ୍ତେ ଛୁଆଦିନରୁ ତାଙ୍କର ଅଭିନୟ ସହିତ ଆମେ ବହୁତ ଦିନରୁ ଆମେ ଆକ୍ୱେଣ୍ଟେଡ଼, ଆମେ ସେ ପରିଚିତ। ଆଜି ସେ ଯେଉଁ ଚିରନିଦ୍ରାରେ ଯାଇଛନ୍ତି, ଲାଗୁଛି ଯେମିତି ସେ ନିଦ୍ରା ପୁଣି ଆଉଥରେ ଭାଙ୍ଗିଯିବ। ସେ ଏତେ ସତେଜ ତାଙ୍କର ମୁହଁ ରହିଛି ଆଜିକା ଦିନରେ, କିନ୍ତୁ ଏ ଯେଉଁ ନିଦ୍ରାରୁ ସେ ହୁଏତ ଆଉ ଉଠିବେ ନାହିଁ। କିନ୍ତୁ ତାଙ୍କର ସ୍ମୃତି ଓଡ଼ିଶାବାସୀଙ୍କର ମନରେ ସବୁବେଳେ ଜାଗ୍ରତ ରହିବ।
ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ନଭେମ୍ବର 21ରେ ତାଙ୍କର ହେଉଛି ଜନ୍ମଦିନ ଥିଲା। 82 ବର୍ଷରେ ସେ ପାଦ ଦେଇଥିଲେ ଏବଂ ଜଣେ ମିଷ୍ଟଭାଷୀ ଭଦ୍ର ମଣିଷ। ଯେତେ ଗୁଡ଼େ ସିନେମା କରିଛନ୍ତି, ସବୁଗୁଡ଼ା ହେଉଛି ସୁପର ଡୁପର ହିଟ୍। ଯେତେ ଗୁଡ଼ା ସିନେମାରେ ଗୀତ ସବୁ ଥିଲା, ସେ ମଧ୍ୟ ସୁପର ଡୁପର ହିଟ୍। ଜଣେ ସକ୍ସେସଫୁଲ୍ ଲାଇଫ୍ ସେ ହେଉଛି ବଞ୍ଚିଛନ୍ତି ଏବଂ ରେଡ଼ିଓ ଷ୍ଟେସନ୍ ଯେପର୍ଯ୍ୟନ୍ତ ଥିଲେ, ସେଥିରେ ମଧ୍ୟ ସେ ବହୁତ ଭଲ କାମ କରିଛନ୍ତି ଏବଂ ସିଏ ମଧ୍ୟ ଲିପିବଦ୍ଧ ହେଇକି ରହିଛି। ନିହାତି ଭାବରେ ବହୁତ କଷ୍ଟ।